ଘରେ ଖାଇବାକୁ ପଇସା ନାହିଁ ତ ଚାଲ ଠିକ ଅଛି, କିଛି କଥା ନାହିଁ, ଲୋନ୍ କରିଦବା। ବାଇକ୍ କିଣିବାକୁ ପଇସା ନାହିଁ, ଆରେ କିଛି କଥା ନାହିଁ, EMI ରେ ଗାଡି ନେଇ ଆସ, ମାସ ମାସ ଆରାମସେ ସୁଝିଦବା। ମୋ ସବୁ ସାଙ୍ଗ ପିଲା ପାଖରେ ଆଇଫୋନ ଅଛି, ହେଲେ ମୋ ପାଖରେ ଆଇଫୋନ ନାହିଁ। ମତେ 21 ବର୍ଷ ହେଲାଣି, ମୁଁ ଆଇଫୋନ ଚଲାଇ ପାରୁନି। ତ ଠିକ ଅଛି, ଚାଲ EMI ରେ ଆଇଫୋନ ନେଇ ଆସ। ହଁ, ପଇସା ପାଇଲେ ମାସ ମାସ ସୁଝିଦବା, କଣ ଅଛି, ମୋର ତ କିଛି ଚିନ୍ତା ନାହିଁ, ବାପା ମତେ ପଇସା ଦେବେ, ମୁଁ ତ ସୁଝିଦେବି। ଏହି EMI ର ଶିକାର ବା ଲୋନ ର ଶିକାର ହେଇକି ହିଁ ଆଜିର ଯୁବପିଢି ବା ସେ ବୟସ୍କ ଲୋକ ହୁଅନ୍ତୁ ବା ସେ ସ୍ତ୍ରୀ ଲୋକ ମଧ୍ୟ ହୁଅନ୍ତୁ, ଆସିକି ରାସ୍ତାରେ ଭିକ ମାଗିବା ସହ ସମାନ ହେଇଗଲେଣି କେବଳ ଏ ଲୋନ କରି କରି। ତାଙ୍କର କିଛି ମୁଣ୍ଡରେ ପଶୁ ନାହିଁ ଯେ ଲୋନ କଲେ ତାକୁ ସୁଝିବା କେମିତି। ବା ସେମାନେ ଭାବୁଛନ୍ତି ଯେ ପଇସା ହଁ ଆସିଯିବ, ତାପରେ ତ ଯୋଉ ବାଟେ ତ ସୁଝା ହେଇଯିବ। ଆରେ ତମମାନଙ୍କ ତ ଇନକମ ସେଇଭଳିଆ ରହିବା ଦରକାର ନା, ଯେ ଇନକମ ସୋର୍ସ ଅଛି ସେଇଭଳିଆ। ହଁ, ଲକ୍ଷେ ଟଙ୍କା ଦରମା ପାଉଛ, 1.5 ଲକ୍ଷ ଟଙ୍କା ଲୋନ କଲ, ତାକୁ ମାସ ମାସ ସୁଝିଲେ ହେଇଯିବ। ହେଲେ ତମର ଦରମା ହିଁ 10,000, ତମେ ଲୋନ କରୁଛ 5 ଲକ୍ଷ ଟଙ୍କାର, ତାକୁ ସୁଝିବ କେମିତି? ଆଉ ଏଇ ସବୁ ଜିନିଷର ଫାଇଦା ଉଠଉଛନ୍ତି ସେଇ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଲୋନ ଦେଲା ବାଲା କମ୍ପାନୀ। ସେମାନେ ଏମିତି ଚାଲାକ କରି ମାଇଣ୍ଡ ଷ୍ଟ୍ରୋକ ଆପଣ ସହିତ ଖେଳୁଛନ୍ତି ଯେ ଆପଣ ଲୋନ ନେବାକୁ ବାଧ୍ୟ ହଉଛନ୍ତି ଆଉ ଭାବୁଛନ୍ତି ହଁ, ସବୁ କିଛି ସୁଝି ଦେବେ, ହେଲେ ଆପଣ ସୁଝି ପାରୁନାହାନ୍ତି ଆଉ ରାସ୍ତା କଡ଼ରେ ଆସି ଭିକ ମାଗିବା ଭଳିଆ ଅବସ୍ଥା ହେଇଯାଉଛି। ତ ଆପଣ ଦେଖୁଥିବେ ଯେ ଲୋନ ଯେତେବେଳେ ଆପଣ ନିଅନ୍ତି ବା କ୍ରେଡିଟ କାର୍ଡ ବିଲ୍ ଯେତେବେଳେ ପେମେଣ୍ଟ କରନ୍ତି, ତାର 50 ଦିନ ମାନେ ଟାଇମ ଥାଏ ଯେ ପେ କରିବାକୁ। ଏଇଟା କାହିଁକି? ସେ ତ ଚାହିଁଲେ 30 ଦିନ ରଖିପାରିବେ କିମ୍ବା 31 32 ଦିନ ମଧ୍ୟ ରଖିପାରିବେ। ହେଲେ ନା, ସେମାନେ 50 ଦିନ ଏଇଥିପାଇଁ ରଖିଥାନ୍ତି ଯେ ଆପଣ 30 ଦିନ ଯେତେବେଳେ ହେଇଯିବ, ଆପଣ ସାଲାରୀ ପାଇଯିବେ ଆଉ ଆପଣ ଏବେ ହଁ, ଆଉ ତ 20 ଦିନ ମୋ ହାତରେ ଅଛି, ମୁଁ ଏବେ ଲୋନ ଦେବିନି ବା ସେ ଯୋଉ ପେମେଣ୍ଟଟା ତାକୁ ବି ଦେବିନି, ଆଉ ନେକ୍ସଟ 20 ଡେଜରେ ମୁଁ କେମିତି କଣ ସବୁ ପେମେଣ୍ଟଟା ଆଣିକି କାହାଠୁ ସୁଝିଦେବି। ଏଇଟା ଆପଣଙ୍କ ଭୁଲ ଧାରଣା ଆଉ ଏଇଟାର ହିଁ ଫାଇଦା ଉଠାନ୍ତି ସେଇ କ୍ରେଡିଟ କାର୍ଡ ବାଲା କିମ୍ବା ସେ ଲୋନ ପେମେଣ୍ଟ ବାଲା। ସେମାନେ କଣ କରନ୍ତି? ସେମାନେ ଜାଣିଛନ୍ତି ଜଣେ ଲୋକ ଏଇଟା କରିବ, ଆଉ ଯେତେବେଳେ ଆପଣ 20 ଦିନରେ ପୁଣି ଥରେ ପେମେଣ୍ଟ କରିପାରନ୍ତିନି, ଆପଣଙ୍କ ଉପରେ ସେ ଚାର୍ଜ ପକେଇ ଦିଅନ୍ତି। ଆପଣ ପୁଣି ଥରେ କୋଉନ ଯାଇ ପେମେଣ୍ଟ କରିବେ ନା 30 ଦିନ ହେଲା ପରେ ଆପଣ ସାଲାରୀ ଆସିବ। ଆଉ ତାରି ଭିତରେ ଆପଣ କେତେ ଟଙ୍କା ଚାର୍ଜ ହେଇଯାଇଥିବ ଆପଣ ଭାବି ପାରୁଛନ୍ତି ତ? ଡେଲି 500 କି 300 ପାଖେ ଚାର୍ଜ ପଡେ। ଆଉ ଏମିତି ଭାବନ୍ତୁ, ସେଇ ଯୋଉମାନେ ଲୋନ ଦଉଛନ୍ତି ବା EMI ସବୁ ଜିନିଷ ଦଉଛନ୍ତି, ଲେଖୁଛନ୍ତି ନୋ କଷ୍ଟ EMI, ସେଟା ଜାଣି ଶୁଣି ତାର ପେମେଣ୍ଟ ଡେଟ୍ 50 ଦିନ ରଖାଯାଉଛି, କାହିଁକି ନା ଆପଣ ଦେଇପାରିବେ ନା ଆଉ ତାକୁ ଚାର୍ଜ ଗଣିବେ, ତ ଏଇଥିରେ ହିଁ ତାଙ୍କର ଫାଇଦା ହବ। ଆଉ ଯିଏ ମିଡିଲ କ୍ଲାସ ପିଲା, ଯାହା ପାଖରେ ଖାଇବାକୁ ପଇସା ନାହିଁ, ତା ପୁଅ ଜିଦ୍ଦି କରୁଛି ଯେ ମୋ ସାଙ୍ଗ କିଣିଲା ଆଇଫୋନ, ମୋ ସାଙ୍ଗ କିଣିଲା ବାଇକ୍, ମୁଁ ବି ସେଇଭଳିଆ ବାଇକ୍ ଆଉ ଆଇଫୋନ କିଣିବି। ଆରେ ଦେଖ ରେ ପୁଅ, ତା ବାପା କେତେ ଧନୀ, ତୋ ବାପା କଣ କରୁଛନ୍ତି? ତୁ ଯଦି ତାଙ୍କ ଦୁଃଖ ନ ବୁଝିବୁ, ତାହେଲେ କିଏ ବୁଝିବ? ଆଉ ତୁ ଏଇଭଳିଆ ଆଇଫୋନ ଜିଦ୍ଦି କରୁଛୁ। ତ ବାଧ୍ୟ ହେଇକି ବାପା ତାକୁ ଆଇଫୋନ ଦେଇ ଦିଅନ୍ତି, ହେଲେ ପରେ EMI ଦେଇପାରନ୍ତିନି, ଯାହା ଫଳରେ ତାଙ୍କୁ ଲୋକ ହସା ହେବାକୁ ପଡେ। ଲୋକମାନେ ତାଙ୍କ ଘରକୁ ଆସନ୍ତି, EMI ଆଦାୟ କରିବାକୁ ଆସନ୍ତି, ତାପରେ ବହୁତ ଚାର୍ଜ, ବହୁତ ପେନାଲ୍ଟି ଲଗେଇକି ଥାନାର ଭୟ ଦେଖାନ୍ତି। ତାପରେ ବାପା ତାଙ୍କର କଣ କରନ୍ତି ନା ଯାହା ବି ଜାଗା ବାଡି ଥାଏ ତାକୁ ବିକି ବାକି EMI payment କରନ୍ତି, ଆଉ ପୁଣି ଚାର୍ଜ ସହିତ। ଭାବନ୍ତୁନି କି ଯେତିକିରେ ଆଣିଥିବେ ସେତିକି ପେମେଣ୍ଟ କରିବେ, ନା, ତାର ଚାର୍ଜ ପୁରା ଡବଲ ହେଇଯାଇଥିବ। ମାନେ ଯେତିକି ପଇସା କିଣିକି ଆଣିଥିବେ ତାର ଦୁଇ ଗୁଣା ପେମେଣ୍ଟ କରିବାକୁ ପଡିବ। ତ ଭାବନ୍ତୁ, ସେଥିପାଇଁ ଏଇ ଲୋନ EMI ରୁ ଦୂରେଇ ରୁହନ୍ତୁ। ଇଏ ଗୋଟେ ପୁରାପୁରି ମିଡିଲ କ୍ଲାସ ଟ୍ରାପ ଅଟେ, ନହେଲେ ଆଉ କିଛି ବି ନୁହେଁ। ଆଉ ଏବେ ସବୁ ଘରର ସ୍ତ୍ରୀ ଲୋକମାନେ ଖାଲି ଲୋନ ପଛରେ ଧାଇଁଛନ୍ତି। କୋଉଠି ଗୋଷ୍ଠୀ ଲୋନ ହେଲା, କୋଉଠି ଇଏ ଲୋନ ହେଲା, ସେଇ ସବୁ କରିବାରେ ଲାଗିଛନ୍ତି। କାହିଁକି ନା ତାଙ୍କୁ ବାସ୍ ଅଧିକା ପଇସା ଦରକାର, ଆଉ ନହେଲେ କିଛି ବି ନୁହେଁ। ଲୋନ କେମିତି ଦିଆହବ ତା କଥା ଜମାରୁ ବି ସେମାନେ ଚିନ୍ତା କରୁନାହାନ୍ତି। ଖାଲି ଲୋନ ପଇସା ନେଇ ଆସିବେ, ତାକୁ ଆରାମସେ ଖର୍ଚ୍ଚ କରିଦେବେ, ଖାଇବା ପିଇବାରେ ଉଡେଇ ଦେବେ, ତାପରେ ଯାହା ହଉଛି ହଉ, ତାଙ୍କର କିଛି ବି ଯାଏ ଆସେ ନାହିଁ। ଆରେ ଦେଖନ୍ତୁ, ସିଏ ଖାଲି ଆପଣ ଟ୍ରାପରେ ଫସଉଛନ୍ତି। ଆପଣ ଯେମିତି ଲୋନ ନେଇ ଆସିବେ, ପଇସା ଦେଇପାରିବେନି। କାହିଁକି ନା ଲୋନ କିଏ ଆଣେ? ଯାହା ପାଖରେ ପଇସା ନଥାଏ, ନା କି ଆପଣ ଖାଇବାକୁ ଘରେ ପାଉନାହାନ୍ତି ସେଥିପାଇଁ ଲୋନ ଆଣିବେ। ଲୋନ ଏଇଥିପାଇଁ ଅଣାଯାଏ ଯେ ଯିଏ ବଡ ବଡ ବିଜନେସ ମ୍ୟାନ ଥାଆନ୍ତି କିମ୍ବା ବଡ ବଡ କିଏ ଘର କରିବାକୁ ଚାହୁଁଛି ଆଉ ଯାହାର ଭଲ ସାଲାରୀ ଇନକମ ଥାଏ, ସେଇମାନେ ହିଁ ଲୋନ କରନ୍ତି। ଆଉ ଆପଣ ଘରେ ବାସ୍ ମିଡିଲ କ୍ଲାସ ପିଲା ହେଇକି ବାସ୍ ଖାଇବା ଏପଟ ସେପଟ କରିବା ପାଇଁ ବା ମଟନ ଚିକେନ ଖାଇବା ପାଇଁ ସେଇଥିପାଇଁ ଲୋନ କରୁଛନ୍ତି, ଭୁଲରେ ବି କରନ୍ତୁନି। ଆପଣ ଲୋନକୁ ପୁରାପୁରି ଦେଇ ହିଁ କେବେ ପାରିବେନି ଏବଂ ତାପରେ ଚାର୍ଜ ଉପରେ ଚାର୍ଜ ପୁରା ଲାଗି ଚାଲିବ ଏବଂ ଆପଣ ଯେତିକି ଆଣିଥିବେ ତାଠୁ ଅଧିକା ମଧ୍ୟ ରିଟର୍ନ କରିବେ। ଆଉ ଭାବୁଛନ୍ତି ହଁ, ଯଦି ରିଟର୍ନ ନ କରିବେ ତାହେଲେ କଣ ହବ? ରିଟର୍ନ ନ କଲେ କିଛି ନାହିଁ, ସିବିଲ ତ ଖରାପ ହବା କଥା ହବ। ଆଉ ସ୍ତ୍ରୀ ଲୋକମାନଙ୍କ ତ ସିବିଲରେ କିଛି ଫରକ ହିଁ ପଡେନି। ହେଲେ ମେନ୍ କଥା ହଉଛି ସେମାନେ ଘର ଆଗରେ ଯୋଉ ଆସି ବସିବେ ଲୋନ ସାର୍ ମାନେ ଏବଂ ବାର ବାର ଆଦାୟ କରିବେ ପଇସା, ସେଇଟା ଆପଣଙ୍କୁ କୋଉ ଭଳିଆ ବାଧିବ ଥରେ ଭାବନ୍ତୁ। ଆପଣ ସାଇ ପଡିଶା ଥିବେ, ଦେଖିବେ ଯେ ଲୋନ ଇଏ ସିଏ ଏଇଭଳିଆ ହିଁ ବାଧିବ। ଆଉ ସେମାନେ ଏଇଟା ଠିକ ଜାଣିଛନ୍ତି, ସେଥିପାଇଁ ଆପଣ ବାଧ୍ୟ ହେଇକି ଲୋନ ପଇସା ଦେବେ। ଆଉ ଏଇଭଳିଆ କେସ୍ ଯୋଉମାନେ ଲୋନ ପଇସା ବେଳେ ବେଳେ ଦେଇପାରନ୍ତିନି, ଏଭଳିଆ ମାନସିକ ଚାପରେ ସେ ସୁଇସାଇଡ ମଧ୍ୟ ସେମାନେ କରିଦିଅନ୍ତି। ତ ସେଥିପାଇଁ ଏ ଲୋନ ଟ୍ରାପରୁ।
ପୁରାପୁରି ଦୂରେଇ ରୁହନ୍ତୁ। ସେ EMI ହଉ, କ୍ରେଡିଟ୍ କାର୍ଡ ହଉ, ଘର ଲୋନ୍ ହଉ, ଯାହା ବି ଲୋନ୍ ହଉ, ଯଦି ଆପଣଙ୍କ ଇନକମ୍ ରେଞ୍ଜ ସେତିକି ନାହିଁ, ବାସ୍ ମଜାରେ ବାସ୍ ମଟନ ଚିକେନ ଖାଇବା ପାଇଁ ଲୋନ୍ କରୁଛନ୍ତି, ତ ଭୁଲରେ ବି ଲୋନ୍ କରନ୍ତୁନି। ଧନ୍ୟବାଦ, ଜୟ ଜଗନ୍ନାଥ।